ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଐରାବତ ବସ୍ ଯୋଜନା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଓ ମହାବୀର ରୋଡ ରେଞ୍ଜରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଐରାବତ ବସ୍ ଯୋଜନା। ବିଶେଷ କରି ପରଜଙ୍ଗ ବ୍ଲକରେ ହାତୀ ଉପଦ୍ରବ ରୋକିବା ଦିଗରେ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ 21 ଲକ୍ଷ ଟଙ୍କାରେ ବନ ବିଭାଗ ପକ୍ଷରୁ ଏକ ବସ୍ କିଣାଯାଇଛି, ଯେଉଁଥିରେ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ବେଳେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି।
କିଣାଯାଇଛି 21 ଲାଖରେ। ଆଉ ଏଇଟା ମୁଖ୍ୟ ପରଜଙ୍ଗ ଏରିଆ ବ୍ଲକରେ ଯେଉଁ ହାତୀ ଉପଦ୍ରବ ଏରିଆରେ ଆମେ ଏଇଟା କାମ ଦେବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପରଜଙ୍ଗ ବ୍ଲକ ଏରିଆରେ ପାଖାପାଖି 80ରୁ 100ଟା ହାତୀ ଯେଉଁ ପଳାଇ ଆସୁଛି ଅକ୍ଟୋବର ଲାଷ୍ଟ ଆଡ଼େ, ନଭେମ୍ବର ଆଡ଼େ, ଯେମିତି ଧାନ ଅମଳ ହେଉଛି, ସେ ଜାଗାରେ ଆମେ 30-40 ସ୍କ୍ୱାଡ଼ ପିଲାମାନଙ୍କୁ, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ନେଇଯିବା ସୁବିଧା ପାଇଁ ଏଇଟା ଆଣୁଛୁ। ତାପରେ ଏ ଭିତରେ ବିଭିନ୍ନ ଜିନିଷ ରଖାଯିବ, ଯେମିତି ଜେନେରେଟର, ପାଣି, ଖାଇବା ପିଇବା ସୁବିଧା, ଯେମିତି ଆମେ 24 ଘଣ୍ଟା ଜଗିକି ରହିବୁ ସେଇ ଜାଗାରେ।
ଏଥିରେ ଖାଦ୍ୟପେୟର ବ୍ୟବସ୍ଥା ଠାରୁ ଆରମ୍ଭ କରି ମୋବାଇଲ ଚାର୍ଜ କରିବା ପର୍ଯ୍ୟନ୍ତ ସବୁ ପ୍ରକାରର ବ୍ୟବସ୍ଥା ରହିଛି ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୋବିନାନୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।